ଆଜି ଶେଷ ପର୍ଯ୍ୟାୟରେ ସମସ୍ତଙ୍କ ନଜର ବାରାଣାସୀ ଉପରେ ରହିଛି। ଏଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲଢୁଛନ୍ତି। ଅଭିନେତାରୁ ନେତା ବନିଥିବା ଶତ୍ରୁଘ୍ନ ସିହ୍ନା, ସନି ଦେଓଲ ଓ ରବି କିଶନଙ୍କ ଭାଗ୍ୟ ମଧ୍ୟ ଆଜି ପରୀକ୍ଷା ହେବ। ତେବେ ପଶ୍ଚିମବଙ୍ଗର 9ଟି ଆସନ ଉପରେ ସମୀକ୍ଷକଙ୍କ ନଜର ରହିଛି। ତେବେ ଆଜି ଦେଶରେ ସପ୍ତମ ପର୍ଯ୍ୟାୟ ଅର୍ଥାତ୍ ଶେଷ ପର୍ଯ୍ୟାୟ ମତଦାନ ହେଉଛି। ଦେଶର 59 ଆସନରେ ସକାଳୁ ଭୋଟିଂ ହେଉଛି। ଆଜି ଉତ୍ତରପ୍ରଦେଶର 13, ପଞ୍ଜାବର 13, ପଶ୍ଚିମବଙ୍ଗର 9ଟି ଆସନ, ବିହାର ଓ ମଧ୍ୟପ୍ରଦେଶର 8ଟି ଲେଖାଏଁ ଆସନ, ହିମାଚଳ ପ୍ରଦେଶର 4, ଝାଡ଼ଖଣ୍ଡର 3ଟି ଆସନ, ଚଣ୍ଡିଗଡ଼ର ଗୋଟିଏ ଆସନରେ ମତଦାନ ହେଉଛି। ତେବେ ସାରା ଦେଶର ନଜର ରହିଛି ପଶ୍ଚିମବଙ୍ଗ ଉପରେ। ଦମଦମ, ବାରାସତ, ବସିରହାଟ, ଜୟନଗର, ମଥୁରାପୁର, ଯାଦବପୁର, ଡାଇମଣ୍ଡ ହାର୍ବର, ଦକ୍ଷିଣ ଉତ୍ତର କୋଲକାତା ଏହି 9ଟି ଆସନରେ ବିଜେପି ଓ ଟିଏମସି ମଧ୍ୟରେ ଗୋଟିଏ କଡ଼ା ମତଦାନ ହେଉଛି। ଆଜି ମୋଟ 10.1 କୋଟି ଭୋଟର 918 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ କରିବେ। ବାରାଣାସୀରେ ଆଜି ମତଦାନ ହେଉଛି। ବିହାରରେ 4 ଜଣ କେନ୍ଦ୍ରମନ୍ତ୍ରୀଙ୍କ ଭାଗ୍ୟ ପରୀକ୍ଷା ମଧ୍ୟ ହେଉଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଯେଉଁଭଳି ଭାବେ ଆଜି ଦେଶରେ ସପ୍ତମ ପର୍ଯ୍ୟାୟ ମତଦାନ ଅର୍ଥାତ୍ ଶେଷ ପର୍ଯ୍ୟାୟ ମତଦାନ ହେଉଛି, ଯଦି ଦେଖାଯିବ ଆଜିର ମତଦାନ ପରେ ନେତାଙ୍କର ଭାଗ୍ୟ ଇଭିଏମ୍ରେ ସିଲ୍ ହେବ ଏବଂ ତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ଏହାରି ଭିତରେ 23ରେ ଆସିବ ଫଳାଫଳ, କେମିତି ଦେଖୁଛନ୍ତି ଏହାକୁ?
ନା, ଆଜି ତ ଏଇଟା ଦୀର୍ଘ ଦେଢ଼ ମାସ ଧରି ଯୋଉ ଚାଲିଥିଲା ନିର୍ବାଚନ ମତଦାନ ପ୍ରକ୍ରିୟା, ତାର ଆଜି ଚୂଡ଼ାନ୍ତ ଦିବସ, ସପ୍ତମ ପର୍ଯ୍ୟାୟ ଚୂଡ଼ାନ୍ତ ଦିବସ। 59 ଆସନ ଆଜି ଅଛି ଏବଂ ଏଇ ଆସନ ଗୁଡ଼ିକ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ। ଯେହେତୁ ସମସ୍ତେ ଧରି ନେଇଛନ୍ତି ଗୋଟେ ହଙ୍ଗ ପାର୍ଲାମେଣ୍ଟ ହେଇପାରେ, ତେଣୁ ଚୂଡ଼ାନ୍ତ ପର୍ଯ୍ୟାୟ ନିର୍ବାଚନ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇ ଚୂଡ଼ାନ୍ତ ପର୍ଯ୍ୟାୟ ନିର୍ବାଚନ ଯେମିତି କହିଲେ, ପଶ୍ଚିମବଙ୍ଗ ତ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ଯେଉଁଭଳି ଭାବରେ ପଶ୍ଚିମବଙ୍ଗରେ ଏଇ ଚୂଡ଼ାନ୍ତ ପର୍ଯ୍ୟାୟ ପୂର୍ବରୁ ଯୋଉ ଧରଣର ହିଂସା ହେଲା, ଯୋଉ କଥା ହେଇଛି, ନିର୍ବାଚନ କମିଶନ ଗୋଟାଏ ଦିନ ଆଗରୁ ସେ ନିର୍ବାଚନ ପ୍ରଚାର ବନ୍ଦ ମଧ୍ୟ କଲେ, ବହୁତ ଗୁରୁତ୍ୱପୂର୍ଣ୍ଣ ସେଠି ଅଛି। କିନ୍ତୁ ସେସବୁ ଅଞ୍ଚଳର ସବୁଯାକ ଆସନ ତୃଣମୂଳ ହାତରେ ଥିଲା ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ବିଜେପି ପ୍ରବେଶ କରିଛି, କରିପାରିବ ନା ନାହିଁ। କିନ୍ତୁ ତାଠୁ ଆହୁରି ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ଉତ୍ତରପ୍ରଦେଶରେ। ସେଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆସନ ରହିଛି ବାନାରସରେ, ଅବଶ୍ୟ ସମସ୍ତଙ୍କ ନଜର ରହିଛି ଯେ ତାଙ୍କର ବିଜୟ ନେଇ କୌଣସି ସନ୍ଦେହ ନାହିଁ। କିନ୍ତୁ ଆଉ ଯୋଉ ରହିଛି ସେଠି ଆସନ, ତାପରେ ବହୁତ ଗୁରୁତ୍ୱ ଦିଆହଉଛି, କାରଣ ସେ ସମସ୍ତ ଯୋଉ ନରେନ୍ଦ୍ର ମୋଦିଙ୍କ ଆସନକୁ ଛାଡ଼ିଦେଲେ ଆଉ ଯୋଉ 12ଟି ଆସନ ଅଛି, ସବୁଯାକ ଆସନ ମଧ୍ୟ ଗତଥର ବିଜେପି ଓ ତା ସହଯୋଗୀମାନେ ଜିତିଥିଲେ। କିନ୍ତୁ ଏଥର କୁହାଯାଉଛି ଯେଭଳି ଭାବରେ ଗଠବନ୍ଧନ ହେଇଛି, ଏଠି ପରିସ୍ଥିତି ସେଠି ବଦଳିବ। ସେହିପରି ଭାବରେ ବିହାରରେ ଯୋଉ ଆରଟିଆ ହଉଛି, ସେଥିରେ 4 ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ତେଣୁ ସେଇଟା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ। ଏବଂ ଆହୁରି ଗୁରୁତ୍ୱପୂର୍ଣ୍ଣ ହଉଛି କାରଣ ପଞ୍ଜାବ ହଉଛି ଏକମାତ୍ର ରାଜ୍ୟ ଯୋଉଠି ସବୁଯାକ 13ଟି ଆସନରେ ଭୋଟ ଗ୍ରହଣ ଆଜି ହଉଛି। ତ ସେ ମଧ୍ୟ ଏଇ ଯୋଉ ନିର୍ବାଚନ ରାଜନୀତି ଚାଲିଛି ସେଥିରେ ପଞ୍ଜାବର, କାରଣ ପଞ୍ଜାବ ହଉଛି ଗୋଟେ ରାଜ୍ୟ ଯୋଉଠି କଂଗ୍ରେସ ସରକାରରେ ଅଛି, ତେଣୁ କଂଗ୍ରେସ ଦଳ ସେଠି ଭଲ ଆଶା କରୁଛି। ଚଣ୍ଡିଗଡ଼ ଅଛି, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହଉଛି ଯେମିତି କହିଲେ ପଶ୍ଚିମବଙ୍ଗ ଆଉ ଉତ୍ତରପ୍ରଦେଶ, ଆ ପ୍ରତି ସମସ୍ତଙ୍କ ନଜର। କିନ୍ତୁ ଏଇ ପର୍ଯ୍ୟାୟ ସରିଗଲା ପରେ ଆଜି ଚୂଡ଼ାନ୍ତ ହେଇଯିବ, କାରଣ ଯେହେତୁ ଗୋଟେ ପାର୍ଲାମେଣ୍ଟରେ କୋଉ ଦଳ କେମିତି ହାରିବ, କେତେ ନମ୍ବର ହେବ, ତାକୁ ଯୋଉ ଚାଲିଛି, ଏଇ ଚୂଡ଼ାନ୍ତ ପର୍ଯ୍ୟାୟ ସମସ୍ତେ ଗୁରୁତ୍ୱ ଦେଇଛନ୍ତି। ସବୁଠୁ ବଡ଼ କଥା, ପ୍ରଧାନମନ୍ତ୍ରୀଙ୍କର ଆଜି ଯୋଉ ନିର୍ବାଚନ ହଉଛି, ତା ସତ୍ତ୍ୱେ ପ୍ରଧାନମନ୍ତ୍ରୀ ଗତକାଲି କେଦାରନାଥ, ବଦ୍ରିନାଥ ଯାଇ ପହଞ୍ଚିଛନ୍ତି, ସେ ମଧ୍ୟ ଦୃଶ୍ୟ ଦେଖାଯାଉଛି। କିନ୍ତୁ ଗୋଟେ କଥା ହଉଛି, ଏଇ ନିର୍ବାଚନରେ ଆଜି ମଧ୍ୟ ଯୋଉ ଅନ୍ୟ ଯୋଉ ରାଜ୍ୟମାନଙ୍କରେ ପୂର୍ବରୁ ସବୁ ନିର୍ବାଚନ ହେଇଥିଲା, ସେଠି ଯୋଉଠି ବୁଥ ମାନଙ୍କରେ ଗଣ୍ଡଗୋଳ ହେଇଥିଲା, ଆମର ଯେମିତି ଓଡ଼ିଶାରେ 34ଟା ବୁଥରେ ଆଜି ସାନି ମତ ଗ୍ରହଣ ହଉଛି, ସବୁଠି ସେଇଆ। ସବୁ ରାଜ୍ୟରେ ଯୋଉଠି ଗଣ୍ଡଗୋଳ ବିବାଦ ଥିଲା, ଆଜି ମଧ୍ୟ ସବୁଠି ଚୂଡ଼ାନ୍ତ ପର୍ଯ୍ୟାୟ ଭୋଟ ଗ୍ରହଣ ହେଇଯିବ। ଯୋଉ ବୁଥରେ ଗଣ୍ଡଗୋଳ ଥିଲା ବା ବିବାଦ ହେଇଛି ବା ଯୋଉଠିକି ନିର୍ବାଚନ କମିଶନ ନିଷ୍ପତ୍ତି କରିଛନ୍ତି, ସେଠି ମଧ୍ୟ ଆଜି ମଧ୍ୟ ଭୋଟ ହଉଛି। ତେଣୁ ଆଜି ହଉଛି ଭାରତ ବର୍ଷର 2019 ନିର୍ବାଚନର ଗୋଟେ ପ୍ରକାର ଅନ୍ତିମ ଦିବସ। 23 ତାରିଖରେ ତାପରେ ଭୋଟ ଗ୍ରହଣ ହବ।
ନିହାତି ରୂପେ 23 ତାରିଖରେ ହିଁ ଫଳାଫଳ ଆସିବ। ଫଳାଫଳ ଆସିବା ପରେ ସ୍ପଷ୍ଟ ହେଇଯିବ ପ୍ରକୃତରେ କିଏ ଗଢ଼ିବ ସରକାର। ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ବରିଷ୍ଠ ସାମ୍ବାଦିକ ରବି ଦାସ ଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।